ଆସନ୍ତା ଡିସେମ୍ବର 20ରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟି20 ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୁରା ମ୍ୟାଚ୍କୁ 21 କୋଟି 71 ଲକ୍ଷ ଟଙ୍କାରେ ବୀମା କରାଯାଇଛି। ଏଥର ମଧ୍ୟ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପାଣି ବୋତଲ କିମ୍ବା ପାଣି ପାଉଚ୍ ନେଇପାରିବେ ନାହିଁ।
The last match that we had in that chairman OCA working committee, I request the
ଓସିଏ ପକ୍ଷରୁ ଦର୍ଶକଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯିବ। ଦର୍ଶକମାନେ ଚାହିଁଲେ କିଛି ଶୁଖିଲା ଖାଦ୍ୟ ନେଇପାରିବେ। ଦର୍ଶକଙ୍କ ପାଇଁ ଉଭୟ ଅନଲାଇନ୍ ଓ କାଉଣ୍ଟରରେ ଟିକେଟ୍ ବିକ୍ରି ବ୍ୟବସ୍ଥା ରହିଛି। ଡିସେମ୍ବର 14 ଓ 15ରେ OCA conference ହଲ୍ରେ office ବେରର ଏବଂ ଆଫିଲିଏଟେଡ୍ union ଗୁଡ଼ିକୁ ବ୍ୟାଙ୍କ ଜରିଆରେ ଟିକେଟ୍ ବିକ୍ରି କରାଯିବ।
I hope and believe that this time also I request him to highlight in particular Shri Pallavi, Chairman OCA working. ସବୁ ଜାଗାରେ କୋଉ ଟାଇପ୍ର ପୋଲିସ ଆରେଞ୍ଜମେଣ୍ଟ କରାଯିବ ସେ ବିଷୟରେ ଆମେ ଆଲୋଚନା କରିଛୁ। ବିଭିନ୍ନ ଜାଗାରେ ପାର୍କିଂର ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଛି। ଓସିଓକୁ ଆମେ ଅନୁରୋଧ କରିଛୁ ଷ୍ଟାଡିୟମ ଭିତରେ ଏବଂ ଷ୍ଟାଡିୟମର ଚାରୋପଟେ ସେମାନେ ଲାଇଟିଂର ବ୍ୟବସ୍ଥା କରିବେ।
16-17ରେ ଆମର କାଉଣ୍ଟର ବିକ୍ରି ହେବ ଲୋକଙ୍କ ପାଇଁ। ଇନ୍ the mean time ଆମେ ବି ଇ ଟିକେଟ୍ କରୁଛୁ କିଛି, ଏଇଟା 2020। ଆମେ ଭାବୁଛୁ ଲୋକଙ୍କ ପାଇଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ ଛାଡ଼ିବୁ, ଆଉ ବିଶେଷ କିଛି ଛାଡ଼ିବୁନି, ବାହାରେ ବିକ୍ରି କରିବା ପାଇଁ ରଖିଛୁ।